ନମସ୍କାର ପିଲାମାନେ, ଆଭେତି ଲର୍ଣ୍ଣିଂରେ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତେବେ NMMS scholarship ପାଇଁ ଆମେ ଯେଉଁ ପଢ଼ୁଥିଲେ ମାଥମେଟିକ୍ସ, ତାର ପ୍ରିଭିୟସ୍ ଭିଡ଼ିଓରେ ଆମେ ପଢ଼ିଥିଲେ ଚଳନ ବା ଭ୍ୟାରିଏସନ୍, ଯେଉଁଟାକି ତୁମର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ଥିଲା। ଏବଂ ଯେଉଁ ଚଳନକୁ ବ୍ୟବହାର କରିକି ଆମେ ସବୁଠୁ ଦୁଇଟା ଇମ୍ପୋର୍ଟାଣ୍ଟ ଚାପ୍ଟର ପଢ଼ିବା, ଗୋଟେ ହେଲା ଟାଇମ୍ ଆଣ୍ଡ ୱାର୍କ ବା ସମୟ ଓ କାର୍ଯ୍ୟ, ଏବଂ ଅନ୍ୟଟି ହେଲା ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ବା ସମୟ ଓ ଦୂରତା। ତେବେ ଏହି ଭିଡ଼ିଓରେ ଆମେ କ'ଣ ପଢ଼ିବା ନା ଟାଇମ୍ ଆଣ୍ଡ ୱାର୍କ ବା ସମୟ ଓ କାର୍ଯ୍ୟ। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ମୋଷ୍ଟଲି ଏଇ ଭିତରେ ତୁମର କୋଶ୍ଚିନ୍ ଆସେ ଏକ୍ଜାମ୍ରେ। ସୋ ଦେଖିବା ଆମେ ଫାର୍ଷ୍ଟ କିଛି କନସେପ୍ଟ ତୁମର ଦେଖିବା, କିଛି ଇମ୍ପୋର୍ଟାଣ୍ଟ ଶିକ୍ଷଣୀୟ ତଥ୍ୟ ଯେଉଁଟା ଦେଖିବା ଆମେ। ସେ କହୁଛି କି ଆମେ ଯଦି ଦେଖିବା କୌଣସି କାର୍ଯ୍ୟ କଲାବେଳେ ଫାର୍ଷ୍ଟ ଆମେ କ'ଣ ଲକ୍ଷ୍ୟ କରିବା ନା କେତେ ଜଣ ଶ୍ରମିକ କାର୍ଯ୍ୟ କରିଥାନ୍ତି, କେତେ ଜଣ ଲୋକ ତାକୁ କାମଟା କରିଥାନ୍ତି, ସେମାନେ କରୁଥିବା କାର୍ଯ୍ୟଟିର କିଛି ପରିମାଣ ଥାଏ ଡେଫିନେଟଲି। ଫର୍ ଏକ୍ଜାମ୍ପଲ୍ ଆମେ କହୁଛେ କି ଦୈନନ୍ଦିନ ଜୀବନରେ ଆମେ ଦେଖୁଛେ କ'ଣ ନା କିଛି ଶ୍ରମିକ ଲାଗି ଗୋଟେ ଘର ତିଆରି କରୁଛନ୍ତି। ତେବେ ସେ କାର୍ଯ୍ୟର ପରିମାଣଟାକୁ ଆମେ ସେଠି ଘରଟା ଆମକୁ ଗୋଟେ ଶବ୍ଦ ଭଳିଆ ଲାଗୁଛି, କିନ୍ତୁ ସେ ଗୋଟେ ମନେକର ମୁଁ କହିବି ଗୋଟେ ଘର, ତାହେଲେ ଏଇଟା ଗୋଟେ କାର୍ଯ୍ୟର ପରିମାଣ ହେଲା। କ୍ଲିୟର? ଫର୍ ଏକ୍ଜାମ୍ପଲ୍ ତୁମେ ଯେଉଁ ପେନ୍ରେ ଲେଖୁଛ ସମସ୍ତେ, ମନେକର ମୁଁ କହିବି ଜଣେ ଲୋକ ଦିନକୁ 5ଟା ପେନ୍ କରୁଛି, ତାମାନେ ସେ ଲୋକର ଯେଉଁ କାର୍ଯ୍ୟ କଲା ତାର ଗୋଟେ ପରିମାଣ ରହିଲା, ସେ ଦିନକୁ 5ଟା ପେନ୍ କରୁଛି, ତିଆରି କରୁଛି। ଓକେ, ଏ ହେଲା ତୁମର କ'ଣ ନା କାର୍ଯ୍ୟର ପରିମାଣ। ଦେନ୍ କାର୍ଯ୍ୟଟି ଶେଷ ହେବା ପାଇଁ କିଛି ସମୟ ଲାଗେ। ଡେଫିନେଟଲି ଜଣେ ଲୋକ ଯେହେତୁ କିଛି ଗୋଟେ କାମ କରିବ, ତ ସେ କାମଟି ସରିବା ପାଇଁ ବା ସେ କାମଟି କରିବା ପାଇଁ ତୁମର ନା କିଛି ନା କିଛି ଗୋଟେ ସମୟ ଲାଗୁଥିବ। ଦେନ୍ ପ୍ରତ୍ୟେକ ଲୋକର କାର୍ଯ୍ୟ କରିବାର କିଛି ଦକ୍ଷତା ଥାଏ। ଏଇ ଯେଉଁ ଶବ୍ଦଟି ବା ଏଇ ଲାଇନ୍ଟି ହେଉଛି ପିଲାମାନେ ସବୁଠୁ ଇମ୍ପୋର୍ଟାଣ୍ଟ ଏଣ୍ଟାୟାର ଚାପ୍ଟରରେ। ଦକ୍ଷତା ଅର୍ଥାତ୍ କ'ଣ? ଇଫିସିଏନ୍ସି। ତୁମେ ତୁମ ସାଙ୍ଗକୁ କହୁଛ, ଏ ତୋର ଦକ୍ଷତା ନାହିଁ, ତୁ ମୋ ସାଙ୍ଗରେ ଲଢ଼ିପାରିବୁନି, ଏ ତୁ ଇଫିସିଏଣ୍ଟ ନୁହେଁ। ତୁମ ଟିଚର ମଧ୍ୟ ବେଳେବେଳେ ତୁମ ଜଣଙ୍କୁ କହିଥିବେ କି ତୁମର ଯେ ଖେଳ ଶିକ୍ଷକ ଅଛନ୍ତି, ତୁମ ବେଳେବେଳେ କହୁଥିବେ ନା ସିଏ 100 ମିଟର ଦୌଡ଼ ପାଇଁ ସେ ଇଫିସିଏଣ୍ଟ ନୁହଁ। ଇଫିସିଏନ୍ସି, ଦକ୍ଷତା, ସିମ୍ପଲ୍, ଭେରି ସିମ୍ପଲ୍। ଓକେ, ତେବେ ସେ ଯେଉଁ ଦକ୍ଷତାଟା ସେ ବିଭିନ୍ନ ପ୍ରକାରର ହେଇପାରେ। ବିଭିନ୍ନ ପ୍ରକାର ଅର୍ଥାତ୍ ତାକୁ କେତେବେଳେ କେଉଁ ଆକାରରେ କାଢ଼ାଯାଇପାରେ। ଫର୍ ଏକ୍ଜାମ୍ପଲ୍ ମୁଁ ଗୋଟେ ମାସିକ ଦକ୍ଷତା କାଢ଼ିବି, ଦୈନିକ ଦକ୍ଷତା ବି କାଢ଼ିବି, କିନ୍ତୁ ମୋଷ୍ଟଲି ତୁମର ଯେଉଁ କୋଶ୍ଚିନ୍ ଆସେ ସେ ସବୁ ତୁମର ଦୈନିକ ଦକ୍ଷତା ହିଁ ଆମର କାଢ଼ିବାକୁ ପଡ଼େ। ଦୈନିକ ଦକ୍ଷତା ଅର୍ଥାତ୍ କ'ଣ? ମୁଁ ଯେଉଁଟା କହିଲି କି ଜଣେ ଲୋକ ଦିନକୁ 50ଟା ପେନ୍ ତିଆରି କରୁଛି, ତାମାନେ ତା ଦକ୍ଷତା ହେଲା ସେ ଦିନକୁ ମାକ୍ସିମମ୍ ଟାଇମ୍ ସେ 50ଟା ହିଁ ପେନ୍ ତିଆରି କରିପାରିବ। ତାମାନେ ତା ଦକ୍ଷତା ହେଲା ଦିନକୁ 50ଟା ପେନ୍। ତାମାନେ ତାକୁ ମୁଁ ଯଦି 5 ଦିନ କହିବି ତ ସେ 5 5 25, 250ଟା ପେନ୍ ତିଆରି କରିବ। ଭେରି ସିମ୍ପଲ୍, କ୍ଲିୟର? ଦେଖିବା ନେକ୍ସଟ ପଏଣ୍ଟ। ଲୋକ ସଂଖ୍ୟା ସ୍ଥିର ଥିଲାବେଳେ ଅଧିକ ସମୟରେ ଅଧିକ କାର୍ଯ୍ୟ ହୁଏ। ଏଠି ଆସିଲା ତୁମର ଚଳନର ପ୍ରୟୋଗ। ଏଠି କ'ଣ ନା କେତେଟା ଚଳରାଶି ହେଲେ ନା ତିନିଟା ଚଳରାଶି, ଗୋଟେ ହେଲା ଲୋକ ସଂଖ୍ୟା ଏକ୍ସ, ଆଉ ଗୋଟେ ହେଲା ତୁମର ସମୟ ୱାଇ, ଦେନ୍ ତୁମର ହେଲା କାର୍ଯ୍ୟର ପରିମାଣ ଜେଡ୍। ଯୌଥ ଚଳନ ଆସିବ। ତେଣୁକରି ଏଠି ଆମେ ଫାଷ୍ଟ କ'ଣ ଦେଖିବା ନା ଯେତେବେଳେ ଲୋକ ସଂଖ୍ୟା ଏକ୍ସ ସ୍ଥିର ଥିବ ସେତେବେଳେ ତୁମର କ'ଣ ଅଧିକ ସମୟରେ ଅଧିକ କାର୍ଯ୍ୟ ହେବ। ଲୋକ ସଂଖ୍ୟା ମନେକର ସେଇ 5 ଜଣ ଏକା ଲାଗୁଥିଲେ, ସେଇ 5 ଜଣ ଲାଗିଲା ବେଳେ ତୁମର ମନେକର ସେ 5 ଜଣ ଗୋଟେ କାମ କରିବାକୁ ତୁମକୁ ନେଉଥିଲେ ମନେକର 10 ଘଣ୍ଟା। ସେଇ 5 ଜଣ ଏକା ଅଛନ୍ତି, ତାଙ୍କୁ 10 ଘଣ୍ଟା ଜାଗାରେ 20 ଘଣ୍ଟା ଦିଆଯିବ, ତ ଡେଫିନେଟଲି ସେ ଅଧିକ କାମ କରିବେ। କ୍ଲିୟର? ତ ଠିକ୍ ନା ଡାଇରେକ୍ଟଲି ପ୍ରପୋର୍ସନାଲ ହେବ, Y proportional Z. Clear? Then ସମୟ ସ୍ଥିର ଥିଲେ ଅଧିକ ଲୋକ ଅଧିକ କାର୍ଯ୍ୟ କରିଥାନ୍ତି। ତ ଯଦି ସମୟଟା ତୁମର ଯଦି ସ୍ଥିର ରହିଗଲା, ସେ 5 ଘଣ୍ଟା ଏକା ଅଛି, ତୁମର 10 ଜଣ ଶ୍ରମିକ ଲାଗିଛନ୍ତି, 10 ଜଣ ଜାଗାରେ ମୁଁ 20 ଜଣ ଶ୍ରମିକଙ୍କୁ ଲଗେଇଦେବି, ସେ ଡେଫିନେଟଲି ଅଧିକ କାମ କରିବେ, ଦ୍ୱିଗୁଣା କାମ କରିବେ। ତ ଏଠି ଆମର କ'ଣ ହେଉଛି ନା ସମୟକୁ ମୁଁ ୱାଇ ନେଇଥିଲି, ତ ଏଠି ୱାଇ ସ୍ଥିର ରହିଲା। ଦେନ୍ ଅଧିକ ଲୋକ ସଂଖ୍ୟା ଏବଂ କାର୍ଯ୍ୟର ପରିମାଣ, ତ ଲୋକ ସଂଖ୍ୟାକୁ ମୁଁ ନେଇଥିଲି ଏକ୍ସ, କାର୍ଯ୍ୟର ପରିମାଣକୁ ନେଇଥିଲି ଜେଡ୍, ତାଙ୍କ ଭିତରେ ଡାଇରେକ୍ଟଲି ପ୍ରପୋର୍ସନାଲ, କାରଣ ଅଧିକ ଲୋକ ଅଧିକ କାର୍ଯ୍ୟ ହେବ। କ୍ଲିୟର? ଦେନ୍ ତୁମ last point but not the least, କାର୍ଯ୍ୟର ପରିମାଣ ସ୍ଥିର ଥିଲେ, ତାମାନେ ଏଠି ଜେଡ୍ କନଷ୍ଟାଣ୍ଟ, ତୁମର ଜେଡ୍କୁ ଗୋଲ ବୁଲେଇଦେଲି, ଅଧିକ ଲୋକ କାମ କରିବାକୁ କମ୍ ସମୟ ନିଅନ୍ତି। ତାମାନେ ଯେତେ କାର୍ଯ୍ୟର ପରିମାଣଟା ସ୍ଥିର, ପର୍ଟିକୁଲାରଲି ମୁଁ କହୁଛି କି ଆମର ଦିନକୁ 10ଟା ପେନ୍ ତିଆରି କରିବାର ଅଛି। ଓକେ, ତେବେ ସେଠି କ'ଣ ନା ଫାଷ୍ଟ 10ଟା ପେନ୍ ତିଆରି କରିବାକୁ ମୁଁ 5 ଜଣ ଲଗେଇଥିଲି, 5 ଜଣ ଜାଗାରେ ମୁଁ 10 ଜଣଙ୍କୁ ଲଗେଇଦେଲି। ସେ 5 ଜଣ ଯେଉଁ ଲାଗିଥିଲେ ସିଏ 10ଟା ପେନ୍ ତିଆରି କରିବାକୁ କାର୍ଯ୍ୟର ପରିମାଣ ଏଠି ଫିକ୍ସ, 10ଟା ହିଁ ପେନ୍ ସେ ତିଆରି କରିବେ। ମୁଁ ଲଗେଇଥିଲି କେତେ ନା 5 ଜଣ ଶ୍ରମିକଙ୍କୁ ମୁଁ ଲଗେଇଥିଲି, ତ 5 ଜଣ ଯେଉଁ ଶ୍ରମିକ ଲାଗିଥିଲେ 10ଟା ପେନ୍ ତିଆରି କରିବାକୁ ତ ମୁଁ ନେଉଥିଲେ ମନେକର 10 ମିନିଟ୍, ତ ମୁଁ 5 ଜଣ ଜାଗାରେ ଲଗେଇଦେଲି, ଏଠି 10 ଜଣ ଲଗେଇଦେଲି, ଶ୍ରମିକଙ୍କୁ ବଢ଼େଇଦେଲି, ତାମାନେ ଇଏ ଆହୁରି କମ୍ ଟାଇମ୍ରେ କାମଟାକୁ କରିଦେବେ। କ୍ଲିୟର? ସୋ ଏଠି ତୁମର କ'ଣ ହେଲା ନା ତୁମର ଗୋଟେ ବଢ଼ିଲେ ଗୋଟେ କମିଲା, ପ୍ରତିଲୋମୀ ଚଳନ ଏଠି ତୁମର ଆସିଲା। ତାମାନେ ଅଧିକ ଲୋକ ସଂଖ୍ୟା ମୁଁ ନେଇଥିଲି ଏକ୍ସ ଏବଂ ସମୟକୁ ନେଇଥିଲି ୱାଇ, ତ ଏଠି ଇନଭର୍ସ ରିଲେସନ୍ ଆସିବ, ଇନଭର୍ସଲି ପ୍ରପୋର୍ସନାଲ ପ୍ରତିଲୋମୀ ଚଳନ ଆସିଲା। ହୋପ୍ ଆଇଡ଼ିଆ is clear. ଏଇଟା ସବୁ ଭାରି ଭାରି ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା ଏଗୁଡ଼ା, ତ ଏଗୁଡ଼ାକୁ ବ୍ୟବହାର କରିକି ଆମେ ପ୍ରୋବ୍ଲେମ୍ ସଲ୍ଭ କରିବା। ସୋ ଦେଖିବା ଆମର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି। କୋଶ୍ଚିନ୍ ନମ୍ବର 1, ଏ ଓ ବି ଏକତ୍ର ଅର୍ଥାତ୍ ମିଶିକି ଗୋଟେ କାର୍ଯ୍ୟକୁ 24 ଦିନରେ ଶେଷ କରିପାରନ୍ତି। ତେଣୁ ମୁଁ ଲେଖିପାରିବି ଏଠି ଏ ପ୍ଲସ୍ ବି ମିଶିକି କାମଟିକୁ କେତେ ଦିନରେ ଶେଷ କରୁଛନ୍ତି? 24 ଦିନରେ। ଓକେ, ଏ ଏକାକୀ କାର୍ଯ୍ୟଟିକୁ 60 ଦିନରେ ଶେଷ କରେ।
ଯଦି ଏ ଏକୁଟିଆ କାମଟି କରୁଛି, ତାହେଲେ ତାକୁ 60 ଦିନ ଲାଗୁଛି। ଦେନ୍ ବି ଏକାକୀ କାର୍ଯ୍ୟଟିକୁ କେତେ ଦିନରେ ଶେଷ କରିପାରିବ? ତାମାନେ ବି ଯେଉଁ ଟୋଟାଲ କାମଟାକୁ କେତେ ଦିନରେ ଶେଷ କରିପାରିବ? ପିଲାମାନେ, ଏଠି ତୁମର ଭେରି ସିମ୍ପଲ୍ ଫଣ୍ଡା କ'ଣ ନା, ଦୁଇ ଜଣ ଯାକ ମିଶିକି ତୁମର କାମଟିକୁ କରୁଛନ୍ତି 24 ଦିନରେ। ତାମାନେ ମୁଁ ଇଫିସିଏନ୍ସି ବାହାର କରିବି, ଦକ୍ଷତା ସବୁଠୁ ଇମ୍ପୋର୍ଟାଣ୍ଟ ହେଲା। ଦକ୍ଷତାଟା କ'ଣ? ମୁଁ ଦୈନିକ ଦକ୍ଷତା, କାରଣ ଏଠି ସବୁ ଦେଖ, ତୁମ ସବୁ ଦିନରେ ଅଛି। ତ ପ୍ରଶ୍ନଟା ଟୋଟାଲି କ'ଣ ନା ଦିନରେ ସବୁ ପଚାରିଛି। ଓକେ, ତେଣୁ ମୁଁ ଦୈନିକ ଇଫିସିଏନ୍ସି, ଦୈନିକ ଦକ୍ଷତାଟା ବାହାର କରିବି। ତାମାନେ ଏ ଓ ବି ଯଦି 24 ଦିନରେ ଟୋଟାଲ କାମଟିକୁ କରୁଛନ୍ତି, ଟୋଟାଲ କାମ ମାନେ ଏଠି କାମର ପରିମାଣ କିଛି ଗୋଟେ ଥିବ। କାମର ପରିମାଣ, ଫର୍ ଏକ୍ଜାମ୍ପଲ୍, ଏଇ ଯେଉଁ ବକ୍ସଟାକୁ ନେଲି, ଏଇଟା ଗୋଟେ କାମର ପରିମାଣ। ତାକୁ 24 ଦିନରେ କାମଟିକୁ କରୁଛନ୍ତି, ତାମାନେ ଗୋଟେ ଦିନରେ ଟିକେ କାମ କରିଥିବେ, 24 ଭାଗରୁ ଭାଗେ କରିଥିବେ, ଆଉ ଗୋଟେ ଦିନରେ ଆଉ ଭାଗଟେ କରିବେ, ଆଉ ଗୋଟେ ଦିନରେ ଆଉ ଭାଗଟେ କରିବେ, ଏମିତି କି 24 ଦିନରେ 24 ଭାଗ କମ୍ପ୍ଲିଟ୍ କରିବେ। ତା ମାନେ ମୁଁ ଦୈନିକ ଇଫିସିଏନ୍ସି, ଦୈନିକ ଦକ୍ଷତାଟା ବାହାର କରିବି। ତାମାନେ ଏମାନେ ଏ ଓ ବି ମିଶିକି ଗୋଟେ ଦିନରେ କାମଟିକୁ କେତେଟି କରିବେ ନା 24 ଭାଗରୁ ଭାଗେ କରିବେ, ତାମାନେ 1/24। କ୍ଲିୟର? ଆଚ୍ଛା, ଏ କ'ଣ କରୁଛି ନା ଏ 60 ଦିନରେ କାମଟାକୁ କରୁଛି। ତା ମାନେ ଏ ଗୋଟେ ଦିନରେ କେତେ କାମ କରିବ? 1/60। ପୁରା ୱାର୍ଡ଼ ବାଇ ୱାର୍ଡ଼, ପୁରା ଲାଇନ୍ ବାଇ ଲାଇନ୍ ମୋର କ୍ଲିୟରଲି ଶୁଣ, କିଛି ଅସୁବିଧା ହେବନି ତୁମମାନଙ୍କର, କେଉଁଠି ବି ତୁମର କନଫ୍ୟୁଜନ୍ ରହିବନି। ଏଠି କ'ଣ ମୁଁ କଲି ନା 60 ଭାଗରେ କାମଟା ଭାଗ କଲି, ତା ଦୈନିକ ଇଫିସିଏନ୍ସି ବାହାର କଲି। ତାମାନେ ଯଦି କାମଟା ହେଲା ଏଇ ବକ୍ସ, ଏଟାକୁ ସେ 60 ଦିନରେ କମ୍ପ୍ଲିଟ୍ କରୁଛି ବକ୍ସଟାକୁ, ତାମାନେ ଫାର୍ଷ୍ଟ ଦିନରେ ଗୋଟେ କମ୍ପ୍ଲିଟ୍ କରିବ, ଦେନ୍ ସେକେଣ୍ଡ ଦିନ ଆଉ ଗୋଟେ, ଥାର୍ଡ଼ ଦିନ ଆଉ ଗୋଟେ, ଏମିତି କି 60 ଦିନରେ ଟୋଟାଲି ବକ୍ସଟାକୁ କମ୍ପ୍ଲିଟ୍ କରିବ। ତ ସେ ଦିନକୁ କେତେ କରିବ ନା ଭାଗଟେ କରିବ। କେତେ ଭାଗରୁ? 60 ଭାଗରୁ, ତ 1/60। ଏଇଟା ହେଲା ତା ଦୈନିକ ଦକ୍ଷତା। କାହାର ନା ଏର ଦୈନିକ ଦକ୍ଷତା ଏଇଟା। କ୍ଲିୟର? ଆଚ୍ଛା, ଏଠି ଦୁଇ ଜଣ ଜାଗାର ମିଶିକି ଦକ୍ଷତାଟା ଦେଇଦେଲା। ଏ ଆଉ ବିର ମିଶିକି ମୁଁ ଦକ୍ଷତାଟା ବାହାର କରିଛି 1/24, ଦିନକୁ 24 ଭାଗରୁ ଭାଗ କରନ୍ତି। ଏଠି ଖାଲି ଏର ଦକ୍ଷତାଟା ଦେଇଦେଲା, ମୁଁ ଏଠୁ ବିର ଦକ୍ଷତା ଆରାମସେ ପାଇଯିବି। କେମିତି ନା ଟୋଟାଲରୁ ଏଟା ଫେଡ଼ିଦେବି। ତାମାନେ ଟୋଟାଲ ଏମାନଙ୍କର ଦକ୍ଷତା କେତେ ନା 1/24, ଏର ଦକ୍ଷତା କେତେ ନା 1/60। କ୍ଲିୟର? ତେବେ ଏଠି ତୁମ ଲସାଗୁ ଯିବ କେତେ ନା 6 ଚଉକୁ 24, 240 ଲସାଗୁ ଗଲା। ତ ଇଏ ଆସିଲା 10 ମାଇନସ୍ ତୁମ 240ରେ 60ଟା କେତେଥର ଅଛି ନା ଚାରିଥର ଅଛି। ତ ଇଏ ଆସିଲା 6/240। ତାକୁ ବଢ଼ିଆ ସେ ଆମେ ଯଦି କାଟିବା, ଇଏ ପିଲାମାନେ କେତେ ହେବ ନା ତୁମର 6 ଚଉକୁ 24, ତ 1/40। ତାମାନେ ଏଇଟା ହେଲା ତୁମର କ'ଣ ନା ବିର ଦକ୍ଷତା। ଆଉ ଥରେ ଦେଖ କହୁଛି, କିଛି ବି ଗୋଟେ କନଫ୍ୟୁଜନ୍ ରଖନି। ଉଭୟଙ୍କର ଦକ୍ଷତା କେତେ ନା 1/24। ଏର ଦକ୍ଷତା କେତେ ନା 1/60। ତ ଉଭୟଙ୍କର ଦକ୍ଷତାରୁ ଏର ଦକ୍ଷତାଟା ଫିଡ଼ି ଦେଲେ ବିର ଦକ୍ଷତାଟା ବାହାରି ପଡ଼ିଲା। ସେୟା ହିଁ କରୁଛି ପିଲାମାନେ, ଆଉ କିଛି ନୂଆ କରିନି। ତାହେଲେ ବିର ଦକ୍ଷତା ଏଠି କ'ଣ? ଦକ୍ଷତାଟା ଏଠି ମୁଁ କେଉଁ ହିସାବରେ ବାହାର କରିଦେଲି? ଦୈନିକ ଦକ୍ଷତା। ତା ମାନେ ଆମର ଦକ୍ଷତା ଆସିଲା କେତେ ବିର ନା 1/40। ଆଚ୍ଛା, 1/40 ଅର୍ଥାତ୍ କ'ଣ ବର୍ତ୍ତମାନ ପୁଣି ବୁଝିବାକୁ ପଡ଼ିବ। ତାମାନେ ଟୋଟାଲ କାମଟା ଯଦି ତୁମର ମୁଁ 40 ଭାଗରେ ଭାଗ କରୁଛି, ତାମାନେ ସେ ଦିନକୁ ଭାଗେ କରିବ। ତ 40 ଭାଗ କରିବାକୁ 40 ଦିନ ଲାଗିବ। ତ କେତେ ଦିନ ତାକୁ ସମୟ ଲାଗିବ? ବିକୁ 40 ଦିନ ଲାଗିବ। କାହିଁକି ନା ତା ଦକ୍ଷତା ହେଲା 1/40, ତାମାନେ ସେ 40 ଭାଗରୁ ଦିନକୁ ଭାଗେ କରିବ। ତା 40 ଭାଗ କରିବାକୁ 40 ଦିନ ଲାଗିବ। Hope idea is clear. First କୋଶ୍ଚିନ୍କୁ ସମସ୍ତେ ଏନ୍ଜୟ କରିଥିବ, ସମସ୍ତେ ବୁଝି ବି ପାରିଥିବ। ଇଏ ହେଉଛି ପିଲାମାନେ ମ୍ୟାଥର ମାଜିକ୍। ମୁଁ ଆଗରୁ ସଦାବେଳେ କହି ଆସିଛି, ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ରୋଚଟା ଠିକ୍ ରହିବା ଦରକାର। ତେଣୁକରି ସମୟ ଓ କାର୍ଯ୍ୟରେ ଦକ୍ଷତା ହିଁ ନିହାତି ଦରକାର ତୁମକୁ। ତୁମେ ନିଜେ ଭାବ, ତୁମେ ଗୋଟେ ଏଟାକୁ ଗଣିତ ହିସାବରେ ଭାବନି, ତୁମେ ତୁମ ଦୈନନ୍ଦିନ ଜୀବନ ସହିତ ତାକୁ ରିଲେଟ୍ କର। ତୁମେ ଯଦି ଦେଖିବ କୌଣସି ଗୋଟେ କାର୍ଯ୍ୟ କରୁଛ, ତୁମକୁ ଦକ୍ଷତା ଦରକାର। ତାମାନେ ଏଠି ପ୍ରୋବ୍ଲେମ୍ କରୁଛ, ଦକ୍ଷତା ହିଁ ତୁମକୁ କାଢ଼ିବାକୁ ପଡ଼ିବ। ଓକେ, ତେବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଏ ଓ ବି, ବି ଓ ସି, ସି ଓ ଏ ମିଶି ଏକ କାର୍ଯ୍ୟକୁ ଯଥାକ୍ରମେ 24 ଦିନରେ, 30 ଦିନରେ ଏବଂ 40 ଦିନରେ ଶେଷ କରିପାରନ୍ତି। କ'ଣ ଏଠି ଆସିଲା ଦେଖ, ଏ ଆଉ ବି ମିଶିକି କେତେ ଦିନରେ ଶେଷ କଲେ? 24 ଦିନରେ। ବି ଆଉ ସି ମିଶିକି 30 ଦିନରେ। ସି ଆଉ ଏ ମିଶିକି କେତେ ଦିନରେ କାମଟା କଲେ? 40 ଦିନରେ। ତେବେ ଏ ଏକାକୀ କାମଟିକୁ କେତେ ଦିନରେ ଶେଷ କରିବ? ପିଲାମାନେ, ଏଠି କ'ଣ ନା ଏ କଥା ପଚାରିଛି। ଆଚ୍ଛା, ମୁଁ ଏଠି ଯଦି ତୁମର ଦକ୍ଷତାଟା ବାହାର କରିବି, ଏ ଏବଂ ବିର ଦକ୍ଷତାଟା କେତେ ହେବ ନା 1/24 ହେବ। କାରଣ ସେ 24 ଦିନରେ କାମଟିକୁ କରୁଛନ୍ତି, ତ ତାଙ୍କ ଦକ୍ଷତା ମାନେ ସେ ଦିନକୁ କେତେ କରିବେ ନା 1/24। ବି ଆଉ ସିର 1/30, ସି ଆଉ ଏର 1/40। ତେବେ ସମସ୍ତଙ୍କ ଦକ୍ଷତାକୁ ମୁଁ ମିଶାଇ ଦେବି। ତାମାନେ ଏଠି କ'ଣ ମିଶାଇବି ମୁଁ? ଏ ପ୍ଲସ୍ ବି, ଏ ପ୍ଲସ୍ ବିର ଦକ୍ଷତା ମିଶାଇବି, ବି ପ୍ଲସ୍ ସିର ଦକ୍ଷତା ମିଶାଇବି, ସି ପ୍ଲସ୍ ଏର ଦକ୍ଷତା ମିଶାଇଲି। ତ ଏମାନଙ୍କର ଦକ୍ଷତା ସବୁ ମିଶାଇ ଦେଲେ ତୁମର କେତେ ଆସିବ ନା 1/24, 1/30, 1/40। ତମେ ଯଦି ଦେଖିବା ଏଠି ତୁମର ଏଠି ଦୁଇଟା ଏ ଅଛି, ଦୁଇଟା ବି ଅଛି ଏବଂ ଦୁଇଟା ସି ଅଛି। ତେବେ କ'ଣ ହେବ? ମୁଁ ଲେଖିପାରିବି 2 whole into A plus B plus C। ତ ଇଏ କେତେ ଆସିବ ଦେଖ, ଆଙ୍କର ତୁମର ଲସାଗୁଟା ଯିବ ପିଲାମାନେ 120। ତ।
ତ 120ରେ ତୁମ 24ଟା 5 ଥର ଅଛି, 5 କେ 5। 120ରେ 30ଟା 4 ଥର ଅଛି, ତ 4 କେ 4। 120ରେ 40ଟା 3 ଥର ଅଛି, 3 କେ 3। ତାମାନେ ଇଏ କ'ଣ ହେଇଗଲା ତୁମର ନା ମୁଁ ବାହାର କରି ପିଲାମାନେ A plus B plus ସିର ଦକ୍ଷତା, ଯଦି ତିନି ଜଣ ଯାକ ମିଶିକି କାମଟି କରନ୍ତେ, ସେମାନଙ୍କର ଦକ୍ଷତା କ'ଣ ହେବ? ଓକେ, ତ 5 4 9 3 12, 12 ବାଇ 120, 12 ବାଇ 120। ପୁଣି ଏପଟେ ଦୁଇଟା ଗୋଟେ ହରଣ ଗୁଣନ ହେଇଥିଲା, ତ ଏପଟେ ଆସିଲେ ହରଣ ହେବ। ତାକୁ ଆମେ ଯଦି ବଢ଼ିଆ ସେ ଦେଖିବା, ତ ଆସିଲା 10 ଦୁଗୁଣେ 20, ତ 1 ବାଇ 20 ଆସିଲା ତିନି ଜଣ ଯାକର ଦକ୍ଷତା ମିଶିକି। ତ ମାନେ ଯଦି ଏ ବି ସି ମିଶିକି କାମ କରନ୍ତି, ସେ କାମଟାକୁ ତାହେଲେ 20 ଦିନରେ ସାରିଦେବେ। କାହିଁକି ନା ସେ କାମଟା ଟୋଟାଲ୍ ଯଦି 20 ଭାଗ ହୁଏ, ସେ ଦିନକୁ ଭାଗେ ଭାଗେ କରନ୍ତି, ତ 20 ଦିନରେ 20 ଭାଗ କରିବେ। ତାମାନେ ଏ ବି ସିର ଦକ୍ଷତା ମିଶିକି ଆସିଲା ତୁମର କେତେ ନା 1 ବାଇ 20। ତେବେ ଆମର ଦରକାର କ'ଣ ନା କେବଳ ଏର ଦକ୍ଷତା। ତ ମୁଁ କ'ଣ କରିବି ନା ଏ ବି ସିର ଦକ୍ଷତାରୁ ଏ ପ୍ଲସ୍ ବି ପ୍ଲସ୍ ସିର ଦକ୍ଷତା କେତେ ମୁଁ ପାଇଲି ନା 1 ବାଇ 20। ତ ଏଠୁ ମୁଁ ଫେଡ଼ିବି କାହାର ଦକ୍ଷତା ନା ତୁମର ବି ପ୍ଲସ୍ ସିର ଦକ୍ଷତା ଫେଡ଼ିବି। ମୁଁ ଏର ପାଇଯିବି। ବି ପ୍ଲସ୍ ସିର ଦକ୍ଷତା ମୁଁ ପିଲାମାନେ ପାଇଛି କେତେ ନା 1 ବାଇ 30। ତ ଦେଖ, ଫେଡ଼ିବି ଏଟାକୁ ମୁଁ, ତ plus B plus C minus B plus C କଟିଗଲା। ତ ଖାଲି ଏର ଦକ୍ଷତା କେତେ ଆସିବ ନା 1 ବାଇ 20ରୁ 1 ବାଇ 30 ଫେଡ଼ିବି। ବଢ଼ିଆ ସେ ଦେଖିଲେ ଲସାଗୁ ଯିବ 60। 60ରେ ତୁମର 20ଟା ଅଛି ତିନି ଥର, 60ରେ 30ଟା ଅଛି ଦୁଇ ଥର, ତ ଏ ଆସିଲା 1 ବାଇ 60। ତାମାନେ ଏକାଇ, ତାମାନେ ଏର ଦକ୍ଷତା ହେଲା କେତେ? 1 ବାଇ 60। ତାମାନେ ଟୋଟାଲ କାମଟା ଯଦି 60 ଭାଗ ହୁଏ, ସେ ଦିନକୁ ଭାଗଟେ କରିବ। ତାମାନେ ଟୋଟାଲ 60 ଭାଗକୁ କେତେ ଦିନରେ କରିବ? 60 ଦିନରେ କରିବ। Option A is your correct answer. କେତେ ବଢ଼ିଆ ସେ ତୁମେ ଆନ୍ସର ପାଖରେ ପହଞ୍ଚି ପାରୁଛ, ଦେଖିପାରୁଛ ତ? ସୋ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। 8 ଜଣ ପୁରୁଷ ଓ 14 ଜଣ ସ୍ତ୍ରୀ ଲୋକ ଗୋଟିଏ କାର୍ଯ୍ୟକୁ 16 ଦିନରେ ଶେଷ କରିପାରନ୍ତି। ତେବେ 16 ଜଣ ପୁରୁଷ ଓ 28 ଜଣ ସ୍ତ୍ରୀ ଲୋକ ଉକ୍ତ କାର୍ଯ୍ୟକୁ କେତେ ଦିନରେ ଶେଷ କରିପାରିବେ? ପିଲାମାନେ, ଏଟାକୁ ଲେଖିଦିଅ, question of the day, question of the day. କାହିଁକି ନା ଏଠି ଦେଖିଦେବେ ପିଲାମାନେ କ'ଣ, ମାକ୍ସିମମ୍ ପିଲାଟି କ'ଣ କରିବେ ନା ତିନିଟା ଚଳରାଶି, ଗୋଟେ ପୁରୁଷ, ଗୋଟେ ସ୍ତ୍ରୀ ଲୋକ, ଗୋଟେ ହେଲା କାମ। ସାଙ୍ଗେ ସାଙ୍ଗେ ଯୌଥ ଚଳନ କଥାଟି ଭାବିବେ। ହରଣ, ଗୁଣନ, ଫେଡ଼ାଣ, ମିଶାଣ ସବୁ କରିସାରିଲା ପରେ ଲାଷ୍ଟକୁ ଆନ୍ସର ପାଇବେନି, କାନମୁଣ୍ଡ ଆଉଁସିକି କୋଶ୍ଚିନ୍ ସ୍କିପ୍ କରି ଆଗକୁ ଯିବେ, ବହୁତ ସାରା ଟାଇମ୍ ଲସ୍ କରିବେ। ଇଏ ହେଲା ଫଣ୍ଡା। କିନ୍ତୁ ଏ କୋଶ୍ଚିନ୍ଟାକୁ ଆମେ ଏତେ ବଢ଼ିଆ ସେ କରିପାରିବା, ତୁମେ ବିଶ୍ୱାସ କରିପାରିବନି। ଦେଖ, 8 ଜଣ ପୁରୁଷ ମୁଁ ଲେଖିଲି 8 ମେଲ୍ ଏବଂ 14 ଜଣ ସ୍ତ୍ରୀ ଲୋକ ମୁଁ ଲେଖିଲି 14 ଜଣ ଫିମେଲ୍ ମିଶିକି, ତେଣୁ ପ୍ଲସ୍ ଲେଖିଲି। କାମଟିକୁ କେତେ ଦିନରେ କରୁଛନ୍ତି? 16 ଦିନରେ କରୁଛନ୍ତି। ଆଚ୍ଛା, ଦେନ୍ ପଚାରିଛି ଆମକୁ କ'ଣ ନା 16 ମେଲ୍ ଆଣ୍ଡ 28 ଫିମେଲ୍ ମିଶିକି କାମଟିକୁ କେତେ ଦିନରେ କରିବେ? ଏତିକି ପ୍ରଶ୍ନ, ଏତିକିରେ ହିଁ ଆମର ଆନ୍ସର୍ ଅଛି। ପିଲାମାନେ ଦେଖ, ମୁଁ ଏଇ ସେକେଣ୍ଡ ଷ୍ଟେପ୍ଟାକୁ ମୁଁ ଯଦି ଦେଖିବି, ମୋର ଗୋଟେ ଦୁଇଟା କମନ୍ ନେଇଗଲେ କେତେ ହେବ ମୋର ନା 8 ମେଲ୍ ପ୍ଲସ୍ 14 ଫିମେଲ୍ ହେବ। ତ କାମଟିକୁ କେତେ ଦିନରେ କରିବେ, ଇଏ ତ ମୋର କଥା। ଆଚ୍ଛା, ମୁଁ କ'ଣ କରିବି ପିଲାମାନେ, ଏଠି ମେଲ୍ ଫିମେଲ୍ ତୁମେ ତାଙ୍କୁ ଅଲଗା ଅଲଗା କରିବାକୁ ଚେଷ୍ଟା କରିବ, ତାହେଲେ ବହୁତ ସାରା ଟାଇମ୍ ତୁମର ୱେଷ୍ଟ ହେବ। ଆକୁ ଆହୁରି ସିମ୍ପଲ୍ ୱେରେ କରିହେବ। ଦେଖ, ଏଠି ତୁମର 8 ଜଣ ମେଲ୍, 14 ଜଣ ଫିମେଲ୍। ଏଠି ବି ତୁମର ମୁଁ ପ୍ରକାଶ କରିଦେଲି ଆକୁ କ'ଣ ନା କେଉଁ ହିସାବରେ ପରିପ୍ରକାଶ କଲି? 8 ଜଣ ମେଲ୍, 14 ଜଣ ଫିମେଲ୍, ଦୁଇଟା ଆଗରୁ ଗୁଣନ ହେଇଛି, ସେ ତାକୁ ତା କଥା ଦୁସରା କଥା। ତ 8 ଜଣ ମେଲ୍ ଆଉ 14 ଜଣ ଫିମେଲ୍ଙ୍କର ଏକାଥରେ ମୁଁ ଇଫିସିଏନ୍ସିଟାକୁ ନେବି। ତୁମେ ଭାବ, ତୁମେ ତୁମ ଜଣିକିଆ ଇଫିସିଏନ୍ସି, ଜଣଙ୍କର ଦକ୍ଷତା ବାହାର କରୁଥିଲ, ତ ମୁଁ ଦୁଇ ଜଣ ଯାକର ଦକ୍ଷତା ଏକାଥରେ ନେଲି। କ୍ଲିଅର? ତ ଏଠି ମନେକର ମୁଁ ଆଙ୍କ ଦକ୍ଷତାଟାକୁ ନେଲି x1 ଏବଂ ଏଠି ସେ କେତେ ଦିନରେ କାମଟିକୁ କରିପାରୁଛନ୍ତି ସେଟାକୁ ନେଲି y1। Similarly ତୁମ ସେକେଣ୍ଡ କେସ୍ରେ ଯେଉଁ 14 ମେଲ୍ ଏବଂ 28 ଫିମେଲ୍ର ଦକ୍ଷତାଟାକୁ ମୁଁ ନେଲି କେତେ ନା x2 ଏବଂ ସେ କେତେ ଦିନରେ କାମଟିକୁ କରିବେ ମୁଁ y2। ତାମାନେ y2 ବାହାର କରିବି। ଇଏ ହେଉଛି ମୋର କଥା। ଆଚ୍ଛା, ଟିକେ ଭାବିଲ, ତୁମର ଯେତେବେଳେ ଅଧିକ ଲୋକ ଲାଗିବେ, ସେତେବେଳେ କାମଟାକୁ କମ୍ ସମୟରେ ସାରିଦେବେ। ତାମାନେ ଏଠି ଏକ୍ସଟା ମାନେ ଅଧିକ ଲୋକ କମ୍ ସମୟରେ କାମଟାକୁ କରିବେ, ତାମାନେ ଗୋଟେ ବଢ଼ିଲେ ଗୋଟେ କମୁଛି, ତାମାନେ ଇନଭର୍ସ ରିଲେସନ୍ ଆସିଲା, ପ୍ରତିଲୋମୀ ଚଳନ ଆସିଲା। ତ ଫର୍ମୁଲା କ'ଣ ଆସିବ ନା x y is equals to k, this implies x1 y1 is equals to x2 y2. Am I right? ତ ଭ୍ୟାଲ୍ୟୁ ପକ ଯାହା ଜାଗାରେ ଯାହାର। ତ x1 ଜାଗାରେ ମୁଁ ରଖିଲି x1, y1 କେତେ ନା 16, ତ ଗୁଣନକୁ ଗୁଣନ, is equals to x2 ଜାଗାରେ ମୁଁ ଲେଖିଲି x2, y2 ବାହାର କରିବି। ତ ମାନେ ଏବେ ଜାଗାରେ ଭାବୁଥିବ କି ସାର୍, କ'ଣ ଆପଣ ଏମିତି କଲେ, ତ ତିନିଟା ଚଳରାଶି ରହିଲାଣି, x1, y2, y x2, ଏଟା ବାହାରିବ କେମିତି? ତେବେ ଅତି ସହଜରେ ବାହାରିବ, x1 into 16। ପିଲାମାନେ, ଏ ଯେଉଁ ଏକ୍ସ ଟୁଟା ମୁଁ ନେଇଛି, ଏ ଏକ୍ସ ଟୁଟା ମୁଁ କେତେ ଲେଖିପାରିବି? 2 ଇଣ୍ଟୁ x1 ଲେଖିପାରିବି ତ? କାରଣ 8 ମେଲ୍, 14 ଫିମେଲ୍ କେତେ? x1। ତାପରେ ଗୋଟେ ଦୁଇ ଗୁଣନ ହେଇଛି, ତାମାନେ ଏକ୍ସ ଟୁଟାକୁ ମୁଁ ଲେଖିଲି 2 x1 into y2। ତ ଦେଖିଲ, x1 x1 କଟିଗଲା, ତ ୱାଇ ଟୁ କେତେ ଆସିବ ନା 16 ବାଇ 2, କାରଣ ଦୁଇଟା ୱାଇ ଟୁ ସାଙ୍ଗରେ ଗୁଣ ହେଇଥିଲା, ସେପଟେ ହେଲେ ହରଣ ହେବ। ତ 16 ବାଇ 2 କେତେ? 8।
Question of the day ପିଲାମାନେ, କେତେ ବଢ଼ିଆ ସେ ଆନ୍ସର ପାଖରେ ପହଞ୍ଚିଲ। Option B is your correct answer. ତ ମାକ୍ସିମମ୍ କୋଶ୍ଚିନ୍ ତୁମର ଏଇ ପାଟର୍ନରେ ହିଁ ପଡ଼ିବ ତୁମର ଏକ୍ଜାମ୍ରେ। ଓକେ, ଏଇ କୋଶ୍ଚିନ୍ ପଡ଼ିବାରେ ଇଏ ହିଁ ହେଲା ତୁମର ତରିକା, ଇଏ ହିଁ ପାଟର୍ନ ତୁମର, ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆସିବ। ଯଦି ଏଇ ଟାଇପ୍ର କୋଶ୍ଚିନ୍ ଆସିଲା, ଏଇ ନ୍ୟୁମରିକାଲ ଏଇଭଳିଆ ରିଲେଟେଡ୍, ଏଥିରେ 2 ଗୁଣନ ହେଲା, ଗୋଟେ 3 ଗୁଣନ ହେବ, ଗୋଟେ 4 ଗୁଣନ ହେବ, ଏଇଭଳିଆ ସବୁ। ଓକେ, ତ ଦେଖିଏ ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 4। 12 ଜଣ ପୁରୁଷ ବା 18 ଜଣ ସ୍ତ୍ରୀ ଲୋକ, ଶବ୍ଦକୁ ବଢ଼ିଆ ସେ ବୁଝ। ସେଠି ଓ ଲାଗିଥିଲା, ତାମାନେ ମିଶିକି କାମଟା କରୁଥିଲେ। ଏଠି ବା ଲାଗିଛି, ତାମାନେ 12 ଜଣ ପୁରୁଷ ବା 18 ଜଣ ସ୍ତ୍ରୀ ଲୋକ ବା 24 ଜଣ ବାଳକ ଗୋଟିଏ କାମକୁ 18 ଦିନରେ କାମ ଶେଷ କରିପାରନ୍ତି। ପିଲାମାନେ, ଜିନିଷଟି ହେଉଛି ଏରିଥମେଟିକ୍ ହେଉଛି ଭାଷାର ଖେଳ। କୋଶ୍ଚିନ୍ ପଢ଼ିକି ଯିଏ ଭାଷାଟା ବୁଝିପାରିଲା, ସିଏ ହିଁ କୋଶ୍ଚିନ୍କୁ କରିପାରିବ। ଏଠି ବା ଲାଗିଲା, ଆ ଅର୍ଥ କ'ଣ ନା 12 ଜଣ ପୁରୁଷ ଯଦି ଲାଗିବେ, 12 ମେଲ୍ ଯଦି ଲାଗିଲେ କାମଟାକୁ 18 ଦିନରେ ସାରିବେ, କିମ୍ବା ବା ଅର୍ଥାତ୍ କିମ୍ବା 18 ଜଣ ଫିମେଲ୍ ଯଦି ଲାଗିଲେ, 18 ଜଣ ସ୍ତ୍ରୀ ଲୋକ ଲେଖିଛି, ତାହେଲେ ବି କାମଟାକୁ 18 ଦିନରେ ସାରିଦେବେ। 24 ଜଣ ବାଳକ ବଏଜ୍ ଯଦି ଲାଗିଲେ, ତାହେଲେ କାମଟା କେତେ ଦିନରେ ସାରିବେ ନା ସେଇ 18 ଦିନରେ ଏକା ସାରିଦେବେ। ସମସ୍ତେ 18 ଦିନ ହିଁ ସାରିବେ, କିନ୍ତୁ ଅଲଗା ଅଲଗା ନମ୍ବର। ଯଦି ପୁରୁଷ ଲାଗୁଛନ୍ତି 12 ଜଣ ଲାଗିବାକୁ ପଡ଼ିବ 18 ଦିନରେ ସାରିବାକୁ ହେଲେ, ମହିଳା ଲାଗୁଛନ୍ତି 18 ଦିନରେ 18 ଜଣ ଲାଗିବାକୁ ପଡ଼ିବ 18 ଦିନରେ ସାରିବାକୁ ହେଲେ, ଏବଂ ଯଦି ବଏଜ୍ ବା ବାଳକ ଲାଗୁଛନ୍ତି ତାହେଲେ 24 ଜଣଙ୍କୁ ଲଗାଇବାକୁ ପଡ଼ିବ, କାରଣ ବାଳକମାନେ ତ ଛୋଟ, ଅଧିକ ଅଧିକ ପିଲାଙ୍କୁ ଲଗାଇବାକୁ ପଡ଼ିବ। ତ ଦେଖ, ଏଠି ମୁଁ ଯେଉଁ ଦକ୍ଷତାଟା ବାହାର କରିବି, ଦୈନିକ ଦକ୍ଷତା ତ ବାହାର କରିବି, କାହିଁକି ନା ପ୍ରଶ୍ନଟା ଦିନରେ ପଚାରିଛି। କିନ୍ତୁ ମୁଁ ଏଠି ଜଣେ ପୁରୁଷ କିମ୍ବା ଜଣେ ମହିଳା କିମ୍ବା ଜଣେ ବାଳକର ଦକ୍ଷତା ବାହାର କରିବିନି, ଏକାଥରେ ମୁଁ 12 ଜଣ ଜାଗାର ପୁରୁଷମାନଙ୍କର ଦକ୍ଷତାଟା ବାହାର କରିବି। କେତେ ହେବ ନା ତୁମର ଏଠି ହେବ ତୁମର 1/18, କାରଣ 18 ଦିନରେ କାମଟିକୁ କରୁଛନ୍ତି 12 ଜଣ ମିଶିକି, ତ ଦିନକୁ ଭାଗଟା କରିବେ। ଏମାନଙ୍କର ବି ହେବ କେତେ ନା ସେଇ 1/18, ଏବଂ ଏମାନଙ୍କର ମଧ୍ୟ ହେବ କେତେ ନା ସେଇ 1/18। ଓକେ, ତାମାନେ ଯେଉଁ ଦକ୍ଷତାଟା ବାହାରିଲା, କୁ ଜଣେ ପୁରୁଷ କିମ୍ବା ଜଣେ ସ୍ତ୍ରୀ କିମ୍ବା ଜଣେ ବାଳକ ବାହାରିଲାନି, ଟୋଟାଲି 12 ଜଣ ପୁରୁଷଙ୍କର 1/18 ଦକ୍ଷତା, 18 ଜଣ ମହିଳାଙ୍କର ବି ସେଇ 1/18 ଦକ୍ଷତାଟା, ଏବଂ 24 ଜଣ ବାଳକଙ୍କର ବି ଦକ୍ଷତାଟା ସେଇ 1/18। ତେବେ ଆମକୁ ପଚାରିଛି କ'ଣ ନା ସେଇ ଏକା 12 ଜଣ ପୁରୁଷ, 18 ଜଣ ସ୍ତ୍ରୀ ଲୋକ ଏବଂ 24 ଜଣ ବାଳକ ମିଶି କାମଟିକୁ କେତେ କରିବ। ଓ ଲଗେଇ ଦେଇଛି, ଭାଷାଟା ଦେଖ ଚେଞ୍ଜ କରିଛି କ'ଣ ଏଠି ନା ବା ଲଗେଇଛି, ଏଠି ତମର କ'ଣ ଲଗେଇଛି ନା ଓ ଲଗେଇଛି। ଓକେ, ତାମାନେ ମିଶିକି ଏମାନେ କାମଟାକୁ କେତେରେ କରିବେ? ତା ମିଶିକି କାମଟା କରିବେ ମାନେ ମିଶି ତାଙ୍କ ଦକ୍ଷତାଟା ବି ମିଶିଯିବ। ସେମାନେ ମିଶିକି କାମଟା କରିବେ ମାନେ ତାଙ୍କ ଦକ୍ଷତାଟା ମିଶିଯିବ ନା। ଆର ସିମ୍ପଲ୍ ଏକ୍ଜାମ୍ପଲ୍ କ'ଣ, ତୁମେ ମନେକର ତୁମେ 2 ଜଣ ସାଙ୍ଗ ମନେକର ପରୀକ୍ଷା ଦେଉଛ, ତୁମେ କିଛି ପାଠ ପଢ଼ିକି ଯାଇଛ, ସିଏ ବି କିଛି ଅଲଗା ପାଠ ପଢ଼ିକି ଆସିଛନ୍ତି। ତେବେ ଯେତେବେଳେ ତୁମେ ମିଶିକି 2 ଜଣ ଯାକ ସେଇ ପରୀକ୍ଷାଟାକୁ ଦେବ, ତାମାନେ ତୁମ ଦକ୍ଷତା, ତୁମେ ନଲେଜଟାକୁ ତୁମର ମିଶାଇ ଦେବ। ତାଙ୍କେ ଯଦି କାମଟା କରିବେ ତାଙ୍କ ଦକ୍ଷତାଟା ମିଶାଇ ଦେବେ, ତ ସମସ୍ତଙ୍କ ଦକ୍ଷତାଟା ମିଶିଗଲେ କେତେ ହେବ ନା 1/18 ପ୍ଲସ୍ 1/18 ପ୍ଲସ୍ 1/18। ଦକ୍ଷତା 3 ଜଣ ଯାକ ମିଶାଇ ଦେଲେ କେତେ ହେବ ନା 3/18। ତା ମାନେ ଆ ଅର୍ଥ କ'ଣ ନା ଯେତେବେଳେ ଏମାନେ ସମସ୍ତେ ମିଶିକି କାମଟାକୁ କରୁଛନ୍ତି, ଯଦି କାମଟା 18 ଭାଗ ହୁଏ, ତାମାନେ ଏମାନେ ଦିନକୁ 3 ଭାଗ କରୁଛନ୍ତି। 18 ଭାଗ କରିବାକୁ କେତେ ଦିନ ନେବେ? ଦିନକୁ କଲେ 3 ଭାଗ, ତ 18 ଦିନ କେତେରେ କରିବେ? ମୁଁ କେମିତି ପାଇବି ନା 18କୁ 3ରେ ହରିଦେବି, 6 ଦିନରେ କରିଦେବେ। Option A is your correct answer. ଇଏ ବି ପିଲାମାନେ ଗୋଟେ କୋଶ୍ଚିନ୍ ଅଫ୍ the day କହିଲେ ଚଳେ, ଇଏ ବି କୌଣସି ସହଜ କୋଶ୍ଚିନ୍ ନୁହେଁ। ଓକେ, ତେବେ ଦେଖିବା ନେକ୍ସଟ କୋଶ୍ଚିନ୍। ଏ ବିର 2 ଗୁଣ କାମ କରେ, ତାମାନେ ଆଙ୍କ ଦକ୍ଷତାଟା ଆମେ ଏଇଠୁ ପାଇଯିବା। ଏ ବିର 2 ଗୁଣ କାମ କରେ, ତାମାନେ ବି ଯଦି ଦିନକୁ ଗୋଟେ କାମ କରେ ତାହେଲେ ଏ କେତେଟା କାମ କରିବ? 2ଟା କାମ, ତାର 2 ଗୁଣ। ଆଚ୍ଛା, ଯେଉଁ କାମକୁ ସେମାନେ ଏକତ୍ର 24 ଦିନରେ କରିବେ, ତାମାନେ ମିଶିକି ଯଦି ଏ ଆଉ ବି ମିଶିକି କାମଟିକୁ କରିବେ ତାହେଲେ 24 ଦିନରେ କାମଟିକୁ କରିବେ। ତେବେ ଏଇଟା ତୁମର ପିଲାମାନେ କ'ଣ ନା ଏଇଟା 24 ଡେ, 24 ଦିନରେ ସେ କାମଟିକୁ କରିବେ। ଏଇଟା ତୁମର କ'ଣ ନା ତୁମର ଉପରେ ଏଇଟା ଦେଇଦେଲା, ଦକ୍ଷତାଟା ଦେଇଦେଲା, ମାନେ ଇଫିସିଏନ୍ସି ଦେଇଦେଲା। ଆଚ୍ଛା, ଏମାନେ ମିଶିକି କାମଟିକୁ କରିବେ, ତାମାନେ ଏମାନଙ୍କ ଦକ୍ଷତା ବି ମିଶିଯିବ। ତ ଭାବ ତୁମର ବି ଦିନକୁ ଏକ୍ସ କାମ କରୁଛି, ତାମାନେ ତା ଦକ୍ଷତା ହେଲା ଏକ୍ସ, ତେବେ ଏର ଦକ୍ଷତା 2x ହେଇଯିବ। କାହିଁକି ନା ଏଟା ବିର 2 ଗୁଣ, ତ ଏମାନଙ୍କର ଦକ୍ଷତାଟା ବି ମିଶିଯିବ। ଯେତେବେଳେ ମିଶିକି କାମ କରିବେ ଏ ପ୍ଲସ୍ ବି ର ଦକ୍ଷତାଟା ବି ମିଶିଯିବ ମିଶିକି କାମ କଲେ, ତ ଏକ୍ସ ପ୍ଲସ୍ 2x କେତେ ନା 3x। ତାମାନେ ଏମାନଙ୍କର ଦକ୍ଷତା ହେଲା କେତେ ନା ଏମାନଙ୍କ ଦକ୍ଷତାଟା 3x ହେଇଗଲା। ତାମାନେ ଏମାନେ 24 ଦିନ କାମ କରିବେ, ତାମାନେ ଦିନକୁ କାମ କରିବେ 3x ତାଙ୍କ ଦକ୍ଷତା, ତାମାନେ 24 ଦିନ କାମ କରିବେ, ତ ଏଇଟା କେତେ ହେବ ନା 72x ହେବ। ତାମାନେ ସେମାନେ 72 ଏକ୍ସର କାମ କରିବେ। କ୍ଲିଅର? ଆଚ୍ଛା, ପୁଣି ସେ ପଚାରିଛି ସେଇ କାମକୁ ବି ଏକାକୀ କେତେ ଦିନରେ କାମ କରିପାରିବ? ପିଲାମାନେ ତମର ବି ହେଲା କୁହାଗଲା, ତମର ବିର ଦକ୍ଷତା କେତେ ନା ସେ ଦିନକୁ ଏକ୍ସ କାମ କରିପାରିବ। ତେବେ ସେ 72 ଏକ୍ସ କାମ କରିବାକୁ କେତେ ଦିନ ନେବ ନା 72 ଏକ୍ସ ବାଇ ଏକ୍ସ, ତେବେ ଏକ୍ସ ଏକ୍ସ କଟିଗଲେ 72 ହେଲା ତମର correct answer. Hope idea is clear, ସମସ୍ତେ ବୁଝିପାରିଲ। ଭେରି ସିମ୍ପଲ୍ ଫଣ୍ଡା ପିଲାମାନେ। ଦେଖ କ'ଣ କହିଛି ନା ଟୋଟାଲ କାମଟା ହେଲା ଆମର 72 ଏକ୍ସ, କାହିଁକି ନା ସେମାନଙ୍କର ଦକ୍ଷତା ମୁଁ ମିଶାଇ ଦେଲି, 3x ହେଲା ସେମାନଙ୍କର ଦକ୍ଷତା। ଯେ ଦକ୍ଷତା 3x, ତାମାନେ ସେ ଦିନକୁ 3x କାମ କରନ୍ତି। ସେମାନେ 24 ଦିନ କାମ କରନ୍ତି, 24 ଦିନରେ କାମଟିକୁ କରନ୍ତି। ତାମାନେ 24 ଦିନ କାମ କରୁଛନ୍ତି, 3x ଲେଖେ ଦିନକୁ କାମ କରୁଛନ୍ତି, ତ ଟୋଟାଲି 72x କାମ କରୁଛନ୍ତି। ତାମାନେ ଆମର କାମଟା ହେଲା 72x। ସେ କାମଟା 72 ଏକ୍ସଟାକୁ ବି କେତେ ଦିନରେ କରିବ? ପିଲାମାନେ, ବି ତ ଦିନକୁ ଏକ୍ସ କାମ କରୁଛି, 72 ଏକ୍ସ କାମ କରିବାକୁ ତାକୁ 72 ଦିନ ଲାଗିବ। Very simple. Show ତମର 72 ହେଲା ତମର କରେକ୍ଟ ଆନ୍ସର। ହୋପ୍ ସମସ୍ତଙ୍କୁ ସେସନ୍ଟି ଭଲ ଲାଗିଥିବ, ସମସ୍ତେ ଏନ୍ଜୟ କରିଥିବ ବଢ଼ିଆ ସେ। ପିଲାମାନେ, no doubt time and work ବା ସମୟ ଓ କାର୍ଯ୍ୟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଆଉ କନସେପଚୁଆଲ ଚାପ୍ଟର ପିଲାମାନେ। ତ ନିହାତି ଭାବେ ତୁମେ ନିଜେ ବି ଦେଖିଲେ, କୋଶ୍ଚିନ୍ଟା କରିବାକୁ ଆମକୁ ବି ଟାଇମ୍ ଲାଗିଲା, ତୁମକୁ ବୁଝେଇବାକୁ ବି ମୋତେ ବହୁତ ଭାବିବାକୁ ପଡ଼ିଛି ମୁଁ କ'ଣ ଏକ୍ଜାମ୍ପଲ୍ ଦେଇକି ତୁମକୁ ବୁଝେଇବି। ସୋ ସେଥିପାଇଁ ମୁଁ ବହୁତ କମ୍ କୋଶ୍ଚିନ୍ ପିକ୍ କରିଥିଲି, ପାଞ୍ଚଟା କୋଶ୍ଚିନ୍, ବଟ୍ ପାଞ୍ଚଟା ଯାକ କୋଶ୍ଚିନ୍ ପାଖାପାଖି ମୁଁ ଅଲଗା ଅଲଗା କୋଶ୍ଚିନ୍ ପିକ୍ କରିଛି ବୋଲି ମୁଁ ଭାବୁଛି। ସୋ ଦେନ୍ ସବୁଦିନ ଭଳି ତୁମ ପାଇଁ ଆଜି ମୁଁ ହୋମୱାର୍କ ରଖିଛି, ତ ସମସ୍ତେ ହୋମୱାର୍କ କର ଆଉ ହୋମୱାର୍କର କରେକ୍ଟ ଆନ୍ସର ଦେଲେ ମୋତେ ବହୁତ ଖୁସି ଲାଗିବ ପିଲାମାନେ। ମୁଁ ଜାଣିବି କି ତୁମେ ପାଠଟିକୁ ଆକ୍ଚୁଆଲି ବୁଝିଛ। ଟାଇମ୍ ନିଅ, ହୋମୱାର୍କର କୋଶ୍ଚିନ୍ କର ବସିକି, ଦେନ୍ ତୁମେ ଏଗେନ୍ ଆଉ ଥରେ ଭିଡ଼ିଓକୁ ଆସିକି ତୁମେ କମେଣ୍ଟ ସେକ୍ସନରେ ତାର ଆନ୍ସର ଦିଅ। ଦୁଇଟା କୋଶ୍ଚିନ୍ ରଖିଛି ପିଲାମାନେ, ଯେହେତୁ ଟିକେ conceptual chapter. So question number 1, this is your question number 2. So ଆଜିର ସେସନକୁ ଏଠି ରଖିବା, ପୁଣି ଦେଖାବ କୌଣସି ଏକ ନୂଆ ଭିଡ଼ିଓରେ। Till then, tata, bye bye, take care, thank you all.